ଆନନ୍ଦପୁର ପୌର ପରିଷଦ ମଧ୍ୟବର୍ତ୍ତୀ ସ୍ଥାନରେ ଥିବା ହନୁମାନ ବିହାର ରାସ୍ତା ପାଲଟିଛି ମରଣଯନ୍ତା। 7 ନମ୍ବର ୱାର୍ଡର ମଧ୍ୟବର୍ତ୍ତୀ ସ୍ଥାନରେ କଲ୍ୟାଣ ମଣ୍ଡପ ରାସ୍ତାଟି ଉପରେ ଶହ ଶହ ଲୋକ ନିର୍ଭରଶୀଳ। ଏହି ରାସ୍ତା ଦେଇ ପଦ୍ମପୁର, ଉତ୍ତରେଶ୍ୱରକୁ ଛାତ୍ରଛାତ୍ରୀ, ପରିବା ବ୍ୟବସାୟୀ ଓ ଭକ୍ତମାନେ ଯାତାୟାତ କରିଥାନ୍ତି। କିନ୍ତୁ ଦୁଃଖର ବିଷୟ, ଏହି ରାସ୍ତାଟି ଏବେ ଯାତାୟାତ ପାଇଁ ସମ୍ପୂର୍ଣ୍ଣ ଅନୁପଯୋଗୀ ହୋଇପଡ଼ିଛି। ରାସ୍ତା ସାରା ବଡ଼ ବଡ଼ ଖାଲ ହୋଇ ପାଣି ଜମିବା ଓ ରାସ୍ତା ଅବରୋଧ କରି ଗଛଲତା ରାସ୍ତାକୁ ମାଡ଼ି ଆସି ଯାତାୟାତରେ ସମସ୍ୟା ସୃଷ୍ଟି କରୁଛି। ସେହିଭଳି ପୌର କର୍ତ୍ତୃପକ୍ଷ ଅବାଞ୍ଛିତ ଜାଗାରେ ବିଦ୍ୟୁତ ଆଲୋକର ବ୍ୟବସ୍ଥା କରିଥିବା ବେଳେ ଏହି କଲୋନୀ ରାସ୍ତାରେ ବିଦ୍ୟୁତ ସଂଯୋଗ ନ କରିବା ଦୁଃଖଦାୟକ।
କରିବାକୁ ବାଧ୍ୟ ହଉ ରାସ୍ତା ପାଇଁ। ଗୋଟେ ସବ୍ ଡିଭିଜନ ହେଡ଼କ୍ୱାର୍ଟର ରାସ୍ତା, ଏଠି କ'ଣ ଏକ୍ଜିକ୍ୟୁଟିଭ ଅଫିସର ହେଲେ ମ୍ୟୁନିସିପାଲିଟି କେହି ଦେଖିପାରୁନାହାନ୍ତି? ପାଖରେ କଲ୍ୟାଣ ମଣ୍ଡପ ଅଛି, କଲ୍ୟାଣ ମଣ୍ଡପ ସାମ୍ନାରେ କେତେ ଜଙ୍ଗଲ ହେଇଛି, କ'ଣ ଦେଖିପାରୁନାହାନ୍ତି? କ'ଣ ଆଙ୍କ ପାଇଁ କିଛି ସରକାର ଦେଉନି ଗ୍ରାଣ୍ଟ? ମନ୍ଦିର ଏବଂ ଯାଇଛି ସେଣ୍ଟ୍ରାଲ ସ୍କୁଲ ଯେଉଁ ତିଆରି ହେଉଛି ସେ ପର୍ଯ୍ୟନ୍ତ ଯାଇଛି। ହଜାର ହଜାର ଲୋକ ଏ ରାସ୍ତାରେ ଯିବା ଆସିବା କରୁଛନ୍ତି, ଗାଡ଼ି ମଟର ଯିବା ଆସିବା କରୁଛି। କିନ୍ତୁ ଆନନ୍ଦପୁର ମ୍ୟୁନିସିପାଲିଟି ଏ ରାସ୍ତା ଉପରେ କୌଣସି ଧ୍ୟାନ ଦେଉନି। ରାସ୍ତା ଦି ସାଇଡ଼ରେ ଜଙ୍ଗଲ, ପ୍ଲସ୍ ରାସ୍ତାରେ ଖାଲ, ଆଣ୍ଠିଏ ଲେଖା ଖାଲ, ପାଣି ଭରିକି ରହୁଛି। ସନ୍ଧ୍ୟା ପରେ କୌଣସି ଲୋକ ଏକା ଚାଲିକି ଏ ରାସ୍ତାକୁ ଅତିକ୍ରମ କରିପାରୁନି ଡର ଭୟରେ। ସାପ, ସରୀସୃପ, ଇଏ ସବୁ ବିଛା ଏସବୁ ବୁଲୁଛନ୍ତି। ଆଉ ମେନ୍ କଥା ହେଲା, ଏଠି ଲାଇଟ୍ ପୋଷ୍ଟ ନାହିଁ। ଏ ବ୍ରିଜ୍ ଛକ ପରେ ଏଠି କୌଣସି ଲାଇଟ୍ ପୋଷ୍ଟ ବି ନାହିଁ। ଆମେ ଶହ ଶହ ଲୋକ ରହୁଛୁ ଆଜ୍ଞା ଘର କରିକି। ଏ ରାସ୍ତା ପ୍ରତି ହେଉଛି ମ୍ୟୁନିସିପାଲିଟି ଟିକେ ଦେଖୁ ଏବଂ ଏହା ଉପରେ ବିହିତ କାର୍ଯ୍ୟାନୁଷ୍ଠାନ କରୁ, ଆମମାନେ ଉପକୃତ ହେବୁ।
ମ୍ୟୁନିସିପାଲିଟିର ବ୍ରିଜ୍ ଛକରୁ ଉତ୍ତରେଶ୍ୱରକୁ ଯେଉଁ ରାସ୍ତାଟି ଯାଇଛି, ସେଇଟା ଗୋଟେ ମୁଖ୍ୟ ରାସ୍ତା ଆନନ୍ଦପୁରରେ କହିଲେ ଅତ୍ୟୁକ୍ତି ହେବ ନାହିଁ। ଏଇ ରାସ୍ତାରେ ପ୍ରତିଦିନ ହଜାର ହଜାର ଭକ୍ତ ଉତ୍ତେଶ୍ୱର ମନ୍ଦିରକୁ ପ୍ରାର୍ଥନା ଜଣାଇବା ପାଇଁ ସେମାନେ ଯାଆନ୍ତି। ତା ସାଙ୍ଗକୁ ଆମର ସେଣ୍ଟ୍ରାଲ ସ୍କୁଲଟି, ପ୍ରସ୍ତାବିତ ସେଣ୍ଟ୍ରାଲ ସ୍କୁଲ, ସେ ବର୍ତ୍ତମାନ ସେଇ ଉତ୍ତେଶ୍ୱର ମନ୍ଦିର ପାଖରେ ମଧ୍ୟ ହେଉଛି। ଆଉ ଏଠି ଗୋଟେ ଜନବସତି ମଧ୍ୟ, ଗୋଟେ ଛୋଟିଆ କଲୋନୀ ବି ଅଛି। ଏ ପାଖରେ ଉଭୟ ପଟ ପାର୍ଶ୍ୱରେ ଏପଟେ ଦୁଇଟି ମଦ ଭାଟି ଅଛି, ଗୋଟେ ଦେଶୀ ମଦ, ଗୋଟେ ବିଦେଶୀ ମଦ ଇଏ ରହିଛି। ଏଇ ଯେଉଁ ରାସ୍ତା, ଯେଉଁ ହନ୍ତସନ୍ତ ଏଇ ରାସ୍ତାଟାକୁ ଆପଣ ଦେଖୁଛନ୍ତି, ଏ ରାସ୍ତାରେ ଆଣ୍ଠୁଏ ଆଣ୍ଠୁଏ ପାଣି ଆସିଲା ବେଳକୁ ଗାଡ଼ିରେ ଭାରି ବିପଦପୂର୍ଣ୍ଣ, ଚକା ପଶିଯାଉଛି ଆସିକି। ସେଥିପାଇଁ ଟିକେ ଧ୍ୟାନ ଦେବାଟା ନିହାତି ଆବଶ୍ୟକ ପଡ଼ୁଛି। ଆଉ ତାପରେ ଏଠି ଆମର ସାହାଯ୍ୟ, ଯଦି କେଉଁଠି ବିପଦ ଆପଦ ହେଲା, ଯେଉଁ ଜଙ୍ଗଲ ହେଇଯାଇଛି ଏକୁ ଜମା ସଫା କରାଯାଉନି। ଯଦି ବାଘ ହାତୀ ବି ଲୁଚିକି ରୁହନ୍ତି ବା କୌଣସି ଅସାମାଜିକ ଲୋକ ବ୍ୟକ୍ତି ଅସାମାଜିକ କାର୍ଯ୍ୟ କରିବା ପାଇଁ ଚାହାନ୍ତି, କେବଳ ଭରସା ମଦୁଆ ମାନେ ଏଠି। ଆଉ ଭଲ ଲୋକ ଏବେଟା ଆଉ ପାଇବେନି, କେବଳ ମଦୁଆ। ଉଭୟ ପଟେ ଦୁଇଟି ମଦ ଭାଟି ଅଛି, ସେ ମଦ ମାନେ ହିଁ ଭରସା। ମଦ ମାନେ କମ୍ ଭରସା କ'ଣ କରିବେ, ସେ କଥା ଆପଣମାନେ ବିଚାର କରିବେ।
Bureau report, Time TV.